ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଶା ବୁକ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ଇଂରାଜୀର ସବଜେକ୍ଟିଭ୍ କ୍ୱେଶ୍ଚନ୍। ସମସ୍ତେ ଜାଣିଛ, ସବଜେକ୍ଟିଭ୍ ଗୋଟେ ପାର୍ଟ ପଡ଼ୁଛି ଆଣ୍ଡ ଅବଜେକ୍ଟିଭ୍ ମଧ୍ୟ 50 ମାର୍କ ପଡ଼ୁଛି ନବମ ଶ୍ରେଣୀ ଏକ୍ଜାମ୍ ପାଇଁ, ଯେମିତିକି ଦଶମ ଶ୍ରେଣୀର ପାଟର୍ନ ସେଇ ୱାଇଜ୍। ତ ସବଜେକ୍ଟିଭ୍ରେ କେଉଁ କେଉଁ ସବୁ କ୍ୱେଶ୍ଚନ୍ ଆସିବ ଆଉ ସେଗୁଡ଼ାକୁ ଆମେ କେମିତି ଆଟେମ୍ପ୍ଟ କରିବା, ଯେମିତି ସବୁ କ୍ୱେଶ୍ଚନ୍କୁ ଆମେ ଆଟେମ୍ପ୍ଟ କରିପାରିବା। ଯେଉଁ ପ୍ରୋଜ୍ରୁ କ'ଣ ଆସିବ ନା ପୋଏଟ୍ରିରୁ କ'ଣ କ୍ୱେଶ୍ଚନ୍ ଆସିବ ଏବଂ ଆପ୍ଲିକେସନ୍ ଲେଟର୍, ଅନୁଚ୍ଛେଦ କେମିତି କେମିତି ସବୁ ଲେଖିବା, ତ ସେ ବିଷୟରେ ଆମେ ଜାଣିବା। ଆମର ଗୋଟେ ଆସୁଛି ଇଚ୍ ଆବାଉଟ୍ 50 ୱାର୍ଡ଼ସ୍। 50 ୱାର୍ଡ଼ସରେ ଲେଖିବା ପାଇଁ ଗୋଟେ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ପ୍ରୋଜ୍ ଆଉ ଯେଉଁ ସବୁ ଆମର ଅଛି ନନ୍ ଡିଟେଲ୍ ଟାଇପ୍ର ଗପ ଗୁଡ଼ିକ, ସେ ଗପରୁ ଗୋଟେ କ୍ୱେଶ୍ଚନ୍ ଲେଖିତେ ପଡ଼ିବ। ଯେମିତିକି ଏଇଟା ୱାନ୍ ଏରେ ଦେଇଛି ଆମର, "Give a brief account of Kalam's education." ତ ଆମର ଯେଉଁ ଅବଦୁଲ କାଲାମଙ୍କର ତାଙ୍କର ଏଜୁକେସନ୍ ବିଷୟରେ। ତାପରେ ତାପରେ ସେମିତି ସ୍ୱାମୀ ଉପରେ ଗୋଟେ କ୍ୱେଶ୍ଚନ୍ ଅଛି। ତାପରେ ସେହିପରିକା ଆମର ପୋଏମ୍ରୁ ବି ଆମର କ୍ୱେଶ୍ଚନ୍ ଆସୁଛି, ଲଙ୍ଗ କ୍ୱେଶ୍ଚନ୍। ତ ଯେଉଁଠିକି 5 ମାର୍କ ଆମକୁ ଲଙ୍ଗ କ୍ୱେଶ୍ଚନ୍ ଲେଖିବାକୁ ପଡ଼ିବ, ସେଠି ମଧ୍ୟ ଅର୍ ପୋଏମ୍ ଅରେ ପୋଏମ୍ର ଦେଇଥିବ। ଯେମିତିକି ବିରେ ଅଛି, "What are the characteristic of oak and lily?" ତ ହେଉଛି ଓକ୍ ଆଉ ଲିଲିର ବିଶେଷତ୍ୱ ବିଷୟରେ ଲେଖିବା। ତାର ଅରେ ବି ସେମିତି ସେଲକିର୍କ, ସେଇଟା ଗୋଟେ ଦେଲା। ସେପରିକା ଆଉ କିଛି ଆମକୁ ଏମିତି କ୍ୱେଶ୍ଚନ୍ ଦେଇଥିବ, "Suppose you are Manoranjan Das of Trilochanpur. Your younger brother is a bookworm. Write a letter to him persuading him to take part in games." ମାନେ ତୁମେ ଗୋଟେ ହେଉଛି ଲେଟର୍ ଲେଖିବ ବୋଲି ଦେଇଛି ତୁମ ସାନ ଭାଇଙ୍କ ନିକଟକୁ। ତ ଆମର ହେଉଛି ସାନ ଭାଇ ନିକଟକୁ ଲେଟର୍ ପଡ଼ୁ କିମ୍ବା ହେଉଛି ଆମର ଫ୍ରେଣ୍ଡ ପାଖକୁ, ତ ଆମେ ଲେଟର୍ ଲେଖିବାର ପାଟର୍ନଟା ଜାଣିଥିବା ଦରକାର। ତାପରେ ଆଉ ଗୋଟେ ଆମର ଯେଉଁ ଆପ୍ଲିକେସନ୍ କଥା କହିଲି, ଆପ୍ଲିକେସନ୍ ଯେମିତି ପାଟର୍ନ ରହିଛି, ପ୍ରଥମେ ଆମର ଟୁ ଦି ରହିବ, ତାପରେ ରେସ୍ପେକ୍ଟେଡ଼ ସାର୍, ଏଇସବୁ। ତ ଏଇଠି ଆମର କ୍ୱେଶ୍ଚନ୍ ରହିଛି, "Suppose you are Smruti Panigrahi of class X of Trilochanpur High School, Trilochanpur. Write an application to the headmaster of your school requesting him to suspend classes as your class students are eager to visit the science exhibition." ତୁମେ ସାଇନ୍ସ ଏକ୍ଜିବିସନ୍ ଯିବା ପାଇଁ ତୁମେ ଟିଚର ପାଖକୁ ଗୋଟେ ହେଉଛି ଆପ୍ଲିକେସନ୍ ଲେଖ, କ୍ଲାସ୍ ସସ୍ପେଣ୍ଡ କରିବେ। କିମ୍ବା ଓରେ ଦେଇଛି, "Suppose you are Surendra Patnaik living in Dash Street, Jaipur. Write an application to the chairman of your municipality." ଯେତେବେଳେ ଆପ୍ଲିକେସନଟା ଲେଖୁଛ, ଯଦି ଏଇଠି ଦେଉଛି ନେମ୍ ମେନସନ୍ ହେଉଛି, ତ ତୁମେ ସେଇ ନେମ୍ ଲେଖିବ, ନିଜ ନେମ୍ କେତେବେଳେ ବି ଲେଖିଦେବ ନାହିଁ। ତାପରେ ଆପ୍ଲିକେସନ୍ ଫର୍ମାଟ୍ ଜାଣିଥିଲେ ତୁମେ ନିହାତି ଭାବେ ଆଟେମ୍ପ୍ଟ କରିପାରିବ। ତାପରେ ଶେଷକୁ ତୁମର ଗୋଟେ ପଡ଼ୁଛି ଯେଉଁ ଅନୁଚ୍ଛେଦଟା, ଅନୁଚ୍ଛେଦରେ ଯେଉଁ ଧାଡ଼ି, ଯେଉଁ କ୍ୱେଶ୍ଚନଟା ଆସିଥିବ, ସେଇ ଧାଡ଼ିଟା କେଉଁ ପାଖରେ ଅଛି ଦେଖିବ, ସେଇଟା ପୁଣି ଆଣିକି ଏଇଠି ଥୋଇଦେବ। ତାହେଲେ ତୁମେ ଏହିପରିକା ଭାବେ ଆଟେମ୍ପ୍ଟ କରିପାରିବ। ଆଉ ତୁମେ ଭଲ ଭାବରେ, ଯେମିତିକି ଏବେ ହେଉଛି କ୍ୱେଶ୍ଚନ୍, ଭାଇରାଲ୍ କ୍ୱେଶ୍ଚନ୍, ଏଇସବୁ ଉପରେ ଅଧିକା ଫୋକସ୍ ନ କରିକି କେଉଁ କ୍ୱେଶ୍ଚନ୍କୁ କେମିତି ଆଟେମ୍ପ୍ଟ କରିବି, ସେ ବିଷୟରେ ଯଦି ତୁମେ ଅଧିକା ଫୋକସ୍ ଦେବ, ତାହେଲେ ନିହାତି ଭାବେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିପାରିବ। ଆଉ ଇଂରାଜୀରେ ସବୁ ବିଷୟର, ଯେମିତିକି ତୁମେ ଓଡ଼ିଆ ସମରିଟା ଜାଣିଥିବା ଦରକାର, ତା ସହିତ ତୁମେ ଯଦି ଟ୍ରାନ୍ସଲେସନ୍ କରିପାରୁଛ, ତାହେଲେ ନିହାତି ଭାବେ ଲେଖିପାରିବ। ଏହାପରେ ତୁମର ଏମିତି କିଛି କ୍ୱେଶ୍ଚନ୍ ଆସିବ, ଯେମିତିକି ଏ ଯେଉଁଗୁଡ଼ିକ କହିଥିବ ଟ୍ରାନ୍ସଲେସନ୍ କର ଇଂଲିଶରେ। ଗୋଟେ ହେଉଛି ଗୋଟେ ସିକ୍ୱେନ୍ସଲି, ଯେମିତିକି ଆମ ଇଂରାଜୀ ଶିକ୍ଷକ ନାମ ଶ୍ରୀ ମୋହନ ଦାସ, ତାର ଆନ୍ସର୍ ହେଇଯିବ, "Our English teacher name is Shri Mohan Das." ତାଙ୍କୁ 45 ବର୍ଷ ହେବ।